ଧର୍ମମାସ କାର୍ତ୍ତିକ ଉପଲକ୍ଷେ ଜିଲ୍ଲାର ବିଭିନ୍ନ ଦେବାଦେବୀଙ୍କ ପୀଠ ଚଳଚଞ୍ଚଳ ହୋଇଉଠିଛି। ହବିଷ୍ୟାଳିଙ୍କ ସମେତ ଭକ୍ତ ଶ୍ରଦ୍ଧାଳୁମାନେ ତୁଳସୀ ଚଉରା ପୂଜା, ରାଇ ଦାମୋଦର ପୂଜା ଓ ସୂର୍ଯ୍ୟ ପୂଜା ଅର୍ଚ୍ଚନା କରିଛନ୍ତି। ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆଜି ପବିତ୍ର କାର୍ତ୍ତିକ ମାସର ଶେଷ ସୋମବାର ତଥା ପଞ୍ଚୁକ ପାଇଁ ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜିଲ୍ଲାର କନ୍ତାମାଳ, ହରଭଙ୍ଗା ଓ ବୌଦ୍ଧ ବ୍ଲକର ବିଭିନ୍ନ ସ୍ଥାନରେ ଥିବା ଶୈବପୀଠ ତଥା ଅନ୍ୟାନ୍ୟ ଦେବାଦେବୀଙ୍କ ପୀଠ ତଥା ମନ୍ଦିରରେ ଆଜି ସକାଳୁ ଶ୍ରଦ୍ଧାଳୁମାନେ ମହାନଦୀ ଏବଂ ତେଲ ନଦୀରେ ସ୍ନାନ କରି ମନ୍ଦିରକୁ ଯାଇ ଦେବଦର୍ଶନ କରିଥିଲେ। ହବିଷ୍ୟ କରୁଥିବା ମହିଳା ଶ୍ରଦ୍ଧାଳୁମାନେ ତୁଳସୀ ଚଉରା ମୂଳରେ ଝୋଟି ଚିତା କରି ରାଇ ଦାମୋଦର ପୂଜା ଓ ସୂର୍ଯ୍ୟ ପୂଜା ଅର୍ଚ୍ଚନା କରିଥିଲେ। ଜିଲ୍ଲାର ରାମେଶ୍ୱର ମନ୍ଦିର, ଚାରିଶମ୍ଭୁ ମନ୍ଦିର ଭଳି ବିଭିନ୍ନ ପ୍ରାଚୀନ ଶୈବପୀଠରେ ପ୍ରବଳ ଜନସମାଗମ ହୋଇଥିଲା। ସେପଟେ ଆଜିଠାରୁ ଜିଲ୍ଲା ସଦର ମହକୁମା ବାପୁଜୀ ନଗର ବସ୍ତିରେ ଥିବା ମହିମା ମଠରେ ପଞ୍ଚଦିବସୀୟ ଅଲେଖ ମେଳାର ଅୟମାରମ୍ଭ କରାଯାଇଛି। ଆଜି ମହାନଦୀର ହନୁମାନ ଘାଟଠାରୁ ଶ୍ରଦ୍ଧାଳୁମାନେ ପବିତ୍ର ଜଳ ସଂଗ୍ରହ କରି ନଗର ପରିକ୍ରମା ସହିତ ଏହି ପବିତ୍ର ଅଲେଖ ମେଳାର ଆୟୋଜନ କରିଛନ୍ତି।
ମାସ ଯାକ ପାଳନ କଲୁ, ଆଇଁଷ ଫାଇଁଷ ଛଡ଼ା, ପିଆଜ ରସୁଣ ଆଉ ଏଇଟା ଅଗସ୍ତି ପତ୍ର ପକେଇକିରି ମଙ୍ଗଳା କରି ଖାଇଲୁ ଅରୁଆ। ଏ 5 ଦିନ ଯାକ ଅରୁଆ ଖାଇବୁ ଆଉ ରାଇଦ ମନ୍ଦିରକୁ ପୂଜା କରୁଛୁ, ସବୁ କରୁଛୁ ସୁବିଧା। ଆଉ ମନ୍ଦିର ମନ୍ଦିର ସବୁ ବୁଲୁଛୁ, ଏତିକି ପଞ୍ଚମୁର୍ଜ ଦେଇକିରି ସେଇଟା ଝୋଟି ଦେଉଛୁ ଆଉ ଏସବୁ କରୁଛୁ।
ବାପୁଜୀ ନଗର ଅଲେଖ ମହିମାଙ୍କର ଆଶ୍ରମ ଟୁଙ୍ଗି ପ୍ରାଙ୍ଗଣରେ ଟୁଙ୍ଗିରେ ବାର୍ଷିକ ଯଜ୍ଞ ହେଉଛି। ଆଉ ଅଲେଖ ପଣାମଣିଆ, ସକାଳେ ପଣାମଣିଆ ହେଉଛି, ସନ୍ଧ୍ୟାରେ ଝାଡ଼ ବି ଜଳୁଛି। ଆଉ ଏଇଟା ପ୍ରତିବର୍ଷ ଏଭଳି ଲାଗିଛି 5 ଦିନ ପର୍ଯ୍ୟନ୍ତ, ପୂର୍ଣ୍ଣିମା ପର୍ଯ୍ୟନ୍ତ ଯଜ୍ଞ ବି ରହିବା। ଆଉ ସେଠି ନାମ ସଂକୀର୍ତ୍ତନ ବି ହେବା ଆଉ ପଣାମଣିଆ ବି ହେବା। ଏ ସବୁ ବର୍ଷ ବୌଦ୍ଧ ଜିଲ୍ଲାରେ ଏଇଟା ଚାଲିଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।